ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଜି ଆମେ ବନେଇବା ଏକ ଭେଜିଟେରିଆନ୍ ରେସିପି, ଯାହା ବୁଟ ଡାଲିକୁ ନେଇ ଢୋକା ଡାଲମା। ଏହି ରେସିପିଟି ମୁଖ୍ୟତଃ ବଡ଼ ବଡ଼ ଅନୁଷ୍ଠାନ, ବାହାଘର, ବ୍ରତଘରମାନଙ୍କରେ ବନାଇଥାନ୍ତି, ଯାହାକୁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏହି ରେସିପିଟି କେମିତି ବନିଥାଏ, ଚାଲନ୍ତୁ ଦେଖିନେବା। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ତାହେଲେ ଜାଣିପାରିବେ। ଢୋକା ଡାଲମା ବନେଇବା ପାଇଁ 200 ଗ୍ରାମ ବୁଟ ଡାଲିକୁ ବତୁରାଇ ନେଇଥିଲି। ବୁଟ ଡାଲିକୁ ବତୁରିବା ପାଇଁ 6ରୁ 7 ଘଣ୍ଟା ଟାଇମ୍ ଲାଗିଥାଏ। ତାହେଲେ ବୁଟ ଡାଲି ଭଲ ଭାବରେ ବତୁରିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଡାଲିକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇଦେବା। ସେଥିରେ 2 ଖଣ୍ଡ ଅଦା, 2ଟା କଞ୍ଚା ଲଙ୍କାକୁ ଦେଇ ଟିକେ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଡାଲି ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲା। ତାକୁ ଏବେ ଗୋଟେ ପାତ୍ରକୁ ବାହାର କରିନେବା। ପେଷ୍ଟ ବେଶୀ ପାଣିଆ କରିବେନି, ଏହିଭଳି ମାଖା ମାଖା ରଖିବେ। ଏବେ ଗୋଟେ କଡ଼ାଇକୁ ନେବା। ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଅଧା ଚାମଚ କଳା ଜିରା, ଅଧା ଚାମଚ ହିଙ୍ଗୁକୁ ଦେଇ ଫୁଟାଇ ନେବା। ଡାଲି ବଟାକୁ ଦେଇ ଭଲ ଭାବରେ କଷି ନେବା। ଲଗାତାର ଏମିତି ନାଡ଼ୁଥିବେ, ନହେଲେ କଡ଼ାଇରେ ଲାଗିଯିବ। ଡାଲି ବଟାରେ ଏବେ ଅଧା ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ କଷି ନେବା। ଡାଲିରୁ ସବୁ ପାଣି ଶୁଖିଗଲା ପରେ ଦେଖିବେ ଯେ କଡ଼ାଇରୁ ଭଲ ଭାବରେ ଛାଡ଼ି ଯାଉଛି। ଏବେ ଗ୍ୟାସକୁ ବନ୍ଦ କରିନେବା। ଏବେ ଗୋଟେ ପ୍ଲେଟରେ ତେଲ ଟିକେ ମାରି ସେଥିରେ ଡାଲି ବଟାକୁ ଦେଇଦେବା। ତାକୁ ଏହିଭଳି ପତଳା ପତଳା କରି ଟିକେ ଚାପି ନେବା। ଟିକେ ଡାଲି ବଟା ଥଣ୍ଡା ହୋଇଗଲା ପରେ ତାକୁ ହାତରେ ଏହିଭଳି ଟିକେ ଚାପି ନେବା। ଡାଲି ବଟା ଟିକେ ଉଷୁମ ଉଷୁମ ଥିଲା ଭିତରେ ଏହିଭଳି କରିନେବେ, ନହେଲେ ଭାଙ୍ଗି ଯାଇପାରେ। ଏବେ ଗୋଟେ ଛୁରୀରେ ଲାଇନ୍ ଲାଇନ୍ କରି କାଟି ନେବା। ପାଖ ସରିଲେ ଅପୋଜିଟ୍ ସାଇଡ୍କୁ ଲାଇନ୍ କରି କାଟି ନେବେ। ଏହିଭଳି ପ୍ରୋସେସରେ ସବୁକୁ କାଟି ନେବେ। ଦେଖନ୍ତୁ, ଢୋକା ସବୁ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଫ୍ରାଏ କରିନେବା। ଏବେ ଗୋଟେ କଡ଼ାଇରେ ତେଲ ନେବା। ମୁଁ ଏଠି ବେଶୀ ଟିକେ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ କମ୍ କରିପାରିବେ। ଏବେ ତେଲ ଗରମ ହୋଇଗଲା ପରେ ସେଥିରେ ଢୋକା ଗୁଡ଼ିକ ଦେଇ ଫ୍ରାଏ କରିନେବା।
ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଭାଜି ହୋଇଗଲାଣି। ଏବେ ତାକୁ ଓଲଟାଇ ଆରପାଖ ସାଇଡ଼କୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏହିଭଳି ଭାବରେ ଭାଜି ହୋଇଗଲା ପରେ ଏବେ ଗୋଟେ ପ୍ଲେଟକୁ ବାହାର କରି ନେବା। ଏହିଭଳି ପ୍ରୋସେସରେ ସବୁ ଢୋକା ଗୁଡ଼ିକୁ ଫ୍ରାଏ କରି ନେବା। ଚାଲନ୍ତୁ ଏବେ ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼ାଇରେ 2 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହୋଇଗଲା ପରେ ଅଧା ଚାମଚ ଚିନିକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ 2ଟା ତେଜପତ୍ର, ଅଧା ଚାମଚ ଗୋଟା ଜିରା ଆଉ ଅଧା ଚାମଚ ହିଙ୍ଗୁକୁ ଦେଇ ଭଲ ଭାବେ ଟିକେ ଭାଜି ନେବା। ଏବେ ଗୋଟେ ଚାମଚ ଅଦା ବଟାକୁ ଦେଇ ଭାଜି ନେବା। ଅଦାର କଞ୍ଚା ସ୍ମେଲ୍ ଗଲା ପରେ ଟମାଟୋ ପେଷ୍ଟକୁ ଦେଇ ଭଲ ଭାବରେ କଷି ନେବା। ଟମାଟୋ ଟିକେ ଭାଜି ହୋଇଗଲା ପରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡକୁ ଦେଇ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଭଜା ମସଲା ଗୁଣ୍ଡକୁ ଦେଇ ଟିକେ କଷି ନେବା। ମସଲାରୁ ତେଲ ଛାଡ଼ିଗଲା ପରେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ଆଉ ପାଣିକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ଘୋଡ଼ଣୀ ଦେଇ ଛାଡ଼ି ନେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ପ୍ରସ୍ତୁତ କରି ରଖିଥିବା ଢୋକାକୁ ଦେଇଦେବା। ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଏବେ ସେଥିରେ ଅଧା ଚାମଚ ଗରମ ମସଲାକୁ ଦେଇ ଆଉ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ମିଶାଇ ନେବା। ଦେଖନ୍ତୁ, ଢୋକଲା ଡାଲମା ଆମର ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଗୋଟେ ବାଉଲକୁ ବାହାର କରି ନେବା। ଆପଣମାନେ ଏହାକୁ ପୁରୀ, ପରଟା, ରୁଟି, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏମିତି ଘରେ ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଅବଶ୍ୟ ଜଣାନ୍ତୁ।
ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଅବଶ୍ୟ ଲାଇକ୍, ସେୟାର କରିନେବେ।
ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।